ବିପୁଳ ଉଦିପନା ମଧ୍ୟରେ ଉଦଘାଟିତ ହୋଇଯାଇଛି ବାଙ୍କୀ ମହୋସ ବ ୨୦୧୯। ଏହି ମହୋତ୍ସବକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟିନି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ବାଙ୍କୀ ମହୋତ୍ସବରେ ବହୁତ ମଜା ଲାଗୁଛି। ଆମେ ବହୁତ ବୁଲାବୁଲି କରୁଛୁ। ବାଙ୍କୀର ଏହି ମହୋତ୍ସବ ହେଉଛି ବହୁତ ଗର୍ବ ଓ ଗୌରବ। ଏଠାରେ ପୂର୍ଣ୍ଣିମା ହୁଏ, କାର୍ତ୍ତିକ ପୂର୍ଣ୍ଣିମା ହୁଏ, ତାପରେ ଯେଉଁ କୁମାର ପୂର୍ଣ୍ଣିମା ହୁଏ, ବହୁତ ମଜା କରୁ। ଆମେ ଦୋଳିରେ ବସୁ, ବହୁତ ମଜା ଲାଗୁଛି।
ଚଳିତ ବର୍ଷ ବାଙ୍କୀ ମହୋସ ବ ୨୦ ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରୁ ଆଜ୍ଞାମାଳ ଧରି ଏକ ବିରାଟ ଶୋଭାଯାତ୍ରା ବାଙ୍କୀ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାଟି ମହୋସ ବ ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବାଙ୍କୀ ମହୋସ ବ।
ଏଠି ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏହି ମହୋତ୍ସବ ଏଇଭଳି ଭାବରେ ସବୁ ବର୍ଷ ହେବ ଏବଂ ବାଙ୍କୀର ଜନସାଧାରଣଙ୍କୁ ଗୋଟିଏ ସ୍ନେହ ସୌହାର୍ଦ୍ଦ୍ୟର ରଜ୍ଜୁରେ ବାନ୍ଧି ବାଙ୍କିକି ସମୃଦ୍ଧ ଏବଂ ସବୁଜ କରାଇବାରେ ଏବଂ ଏଇଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଏହି ମହୋତ୍ସବରେ ସମ୍ମାନିତ ଅତିଥି ଭାବେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ରାଧା ବିନୋଦ ପାଣିଗ୍ରାହୀ, ବାଙ୍କୀ ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ବାଙ୍କୀ ଚେୟାରମ୍ୟାନ ପୁଷ୍ପଲତା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବ ୫ ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ଲୋକକଳା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହେବ।
ମହୋତ୍ସବ ଗୋଟିଏ ବାର୍ତ୍ତା ଦେଇଛି, ସବୁଜ ବାଙ୍କି ସମୃଦ୍ଧ ବାଙ୍କି ସହିତ ସ୍ୱଚ୍ଛ ବାଙ୍କି କେମିତି ଗଠନ କରାଯିବ, ସେଥିପାଇଁ ଯୁବପିଢ଼ି ଆଗକୁ ଆସି ସଂକଳ୍ପ ନେବାର ଆବଶ୍ୟକତା ରହିଛି। ତା ସହିତ ଆମର ବାଙ୍କି ଉପଖଣ୍ଡର ଯେଉଁ କଳା ଐତିହ୍ୟ ସଂସ୍କୃତି ରହିଛି ତାକୁ କେମିତି ଅଧିକରୁ ଅଧିକ ସମ୍ପ୍ରସାରିତ କରାଯାଇପାରିବ, ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କେମିତି ପ୍ରସାରିତ କରାଯାଇପାରିବ, ସେଥିପାଇଁ ଆଜି ପ୍ରମୁଖ ଉଦ୍ୟମ କରିବ ବାଙ୍କୀ ମହୋତ୍ସବ।
ପ୍ରଥମ ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପୁରୀର ଗୋଟିପୁଅ ନୃତ୍ୟ, ବଲାଙ୍ଗୀରର ଦୁଲଦୁଲି, ବାଣପୁର ପ୍ରସିଦ୍ଧ ପାଇକ ଆଖଡ଼ା, ଗୁଜୁରାଟୀ ନୃତ୍ୟ ସହିତ ଭଜନ ସନ୍ଧ୍ୟା, ରାଜ୍ୟର ପ୍ରତିଷ୍ଠିତ ଅର୍କେଷ୍ଟ୍ରା ଓ ଡ୍ୟାନ୍ସର ଧମାକା ଦେଖିବାକୁ ମିଳିଥିଲା ବାଙ୍କୀ ମହୋସ ବ ମଞ୍ଚରେ।
ବାଙ୍କୀ ମହୋସ ବ ତ ପ୍ରତିବର୍ଷ କୁମାର ପୂର୍ଣ୍ଣମୀରୁ ଆରମ୍ଭ ହୁଏ, 5 ଦିନ ଧରି ହୁଏ। ଆମେ ପ୍ରତିବର୍ଷ ଆସୁ, ଏଠାରେ ବୁଲାବୁଲି କରୁ, ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁ। ଆଉ ଏହି ମହୋତ୍ସବରେ ବାଙ୍କି ପୁରା ସଜେଇ ହେଇଥାଏ ବହୁତ ସୁନ୍ଦର ଭାବରେ ଲାଇଟ୍ ଦ୍ୱାରା। ଏସବୁ ଦେଖିବା ପାଇଁ ବହୁତ ଖୁସି ଲାଗେ।
ଦେଖିବା ପାଇଁ କି ବର୍ଷା ବି ହେଉଛି, ବର୍ଷା ଯଦି ହେଇଯିବ ଲୋକମାନେ ବହୁତ ଭାଙ୍ଗିଯିବେ, ବହୁତ ମନ ଦୁଃଖ ହେବ। ଯେମିତି ମାନେ ଠାକୁରଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ କିନ୍ତୁ ବାଙ୍କୀ ମହୋସ ବ ଭଲରେ ହଉ।
ଅନ୍ୟପଟେ କୁମାର ପୂର୍ଣ୍ଣିମା ଉତ୍ସବରେ ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ଶ୍ରଦ୍ଧାଳୁମାନଙ୍କୁ କୁଆଁରୀ ବେଶରେ ଦର୍ଶନ ଦେଇଥିଲେ। ଏହି ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବ ପଡ଼ିଆରେ ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ୧୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସାଙ୍ଗକୁ ରାମଦୋଳିର ଆୟୋଜନ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନୂଆ ନୂଆ ପିଲା, ଶିକ୍ଷିତ ପିଲା ଆଉ ଏ ବାଙ୍କି ସ୍ଥାନୀୟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ମଜା ମାନେ ସୁଯୋଗ ନେଉଛି। ତା ସହିତ ଆଉ ମୋ ଯାତ୍ରାରେ ଦୋଳିର ଏଇ ମିଠା ପୁରୀ ଏଇସବୁ ଖାଇ ବହୁତ ସାଙ୍ଗସାଥି ସହିତ ମଜା ନେଉଛି।